Hello friends, welcome to my Lips Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବୁଲ ରାଇ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ମୋତେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ରେସିପି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ ଏବେ ବନେଇବା ଆମ୍ବୁଲ ରାଇଟି। ଆମ୍ବୁଲ ରାଇ ବନେଇବା ପାଇଁକା ମୁଁ ଏଠି ଗୋଟେ ବାରି ନଡ଼ିଆକୁ ଭଲ ଭାବରେ ଛଡ଼େଇ ନେଇଛି। ବାରି ନଡ଼ିଆକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ତାପରେ ଏଠି ନଡ଼ିଆଟିକୁ ଭାଙ୍ଗିକି ନଡ଼ିଆର ପାଣି ବାହାର କରିଦେଇବା। ନଡ଼ିଆଟିକୁ ଦେଖନ୍ତୁ, ଏଠି ମୁଁ ଭାଙ୍ଗି ନେଉଛି। ପାଣି ବାହାର କରିଦେଇ ପାଣି ଏଥିରୁ ବାହାରିଲା, ପାଣିକୁ ସାଇଡ୍ କରିନେବା। ତାପରେ ଦେଖନ୍ତୁ, ଭିତରଟା ବହୁତ ହି ପୁରିଲା ପୁରିଲା ଆସୁଛି ନଡ଼ିଆଟି। ଆମ ବାରି ନଡ଼ିଆଟି ବହୁତ ମିଠା, ତେଣୁକରି ମୁଁ ଆମ ବାରି ନଡ଼ିଆ ୟୁଜ୍ କରୁଛି। ବର୍ତ୍ତମାନ ନଡ଼ିଆଟିକୁ ଭଲ ଭାବରେ କୋରି ନେବା। ଏଠି ଗୋଟା ଯାକ ନଡ଼ିଆ ପକାଇବା, ତେଣୁକରି ଆମେ ସବୁତିକ ଦି ଫାଳ ଯାକ ନଡ଼ିଆକୁ କୋରି ନେବା। ଦେଖନ୍ତୁ, ଏଇପରିକା କୋରି ନେବା। ରାଇରେ ଏଇ ଟାଇପର କୋରିଲେ ଭଲ ଲାଗିଥାଏ। ଏଠି ମୁଁ ଟୋଟାଲ ଗୋଟା ଯାକ ନଡ଼ିଆକୁ କୋରି ନେଇଛି। ତାପରେ ଏଠି ବେସର ବଟାଟି କରିବା। ବେସର ବାଟିବା ପାଇଁକା ମୁଁ ଏଠି ବଡ଼ 3ରୁ 4 ଚାମଚ ସୋରିଷକୁ ନେଇଯାଇଛି। ସେଥିରେ ଅଳ୍ପ ପାଣି ଦେଇକି ବେସରଟିକୁ ଭଲ ସ୍ମୁଥ ପେଷ୍ଟ ବନେଇଦେବି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଛେଚା ନେଇଯାଇଛି, ଯୋଉ ଅଦା ଏବଂ ଆମ୍ବ କଷିଆ ଅଦା, ଚାରୋଟି ଶୁଖିଲା କଞ୍ଚା ଲଙ୍କା। ତାପରେ ଏଠି ସାଧା ଅଦାକୁ ନେଇଛି, ତାକୁ ଭଲ ଭାବରେ ଛେଚି ନେବା। ଛେଚା ମସଲାଟି ପକେଇଲେ ବହୁତ ଭଲ ଲାଗିଥାଏ ରାଇରେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନାଟେ ନେଇଯାଇଛି ଆମ୍ବୁଲକୁ। ଆମ୍ବୁଲକୁ ଗୋଟେ ଘଣ୍ଟା ଆଗରୁ ଭଲ ଭାବରେ ଭିଜେଇ ନେଇଛି, ସେ ଟିକେ ସ୍ମୁଥ ହେଇଯିବ। ତାପରେ ଏଠି ଗୋଟେ ବଡ଼ ଚାମଚ 200 ଗ୍ରାମ ଦହିକୁ ନେଇଯାଇଛି। ଗୋଟେ ମିକ୍ସିଂ ବାଉଲରେ ବର୍ତ୍ତମାନ ମୁଁ ଏଠି 200 ଗ୍ରାମ ଦହିକୁ ଦେଇଦେବି। ତାପରେ ଗୋଟେ ଗୋଳେଇ ନେବା ଟିକେ ଦହିକି। ତାପରେ ଏଠି ମୋ ସ୍ୱାଦ ଅନୁସାରେ ଜଷ୍ଟ ଅଳ୍ପ ଲୁଣ ପକେଇବେ, ମାନେ ଆପଣ ଲୁଣକୁ ବି ସ୍କିପ୍ କରିଦେଇ ପାରନ୍ତି। ତାପରେ ଏଠି ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇଦେବେ। ତାପରେ ବାଟିକି ରଖିଥିବା ସୋରିଷ ବଟାଟିକୁ, କଞ୍ଚା ସୋରିଷ ବଟାଟିକୁ ଦେଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଛେଚିକି ରଖିଥିବା ଛେଚା ମସଲାକୁ ପକେଇ ନେବି। ଛେଚା ମସଲା ପକେଇଲେ ବହୁତ ଭଲ ଲାଗିଥାଏ, ଭଲ ବାସ୍ନା ଆସିଥାଏ ଆମ୍ବ କଷିଆ ଅଦାର। ତାପରେ ଏଠି ଯୋଉ ଗୋଟା ଯାକ ନଡ଼ିଆ କୋରିଥିଲେ, ସେ ନଡ଼ିଆ କୋରାଟାକୁ ଟୋଟାଲ ସବୁତିକ ନଡ଼ିଆ କୋରାଟିକୁ ପକେଇ ନେବି। ଏହାକୁ ସବୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଠୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଠି ମୁଁ ଭଲ ଲାଗିବା ପାଇଁ କି ରାଇଟି ସେଥିରେ ମୁଁ 3ରୁ 4 ଚାମଚ ଚିନି ପକେଇ ନେଇଛି। ଖଟା ମିଠା ହେଲେ ବହୁତ ଭଲ ଲାଗିଥାଏ। ଦହି ପଡ଼ିଛି, ନଡ଼ିଆ ପଡ଼ିଛି, ବହୁତ ଭଲ ଲାଗିଥାଏ। ମିଠା ଟିକେ ହେଲେ ଭଲ ଲାଗିବ ରାଇଟି। ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଭଲ ଭାବରେ ଗୋଳେଇ ସାରିବା ପରେ ଏଥିରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁକା ମୁଁ କିଛି ଅଳ୍ପ ସୋରିଷ ତେଲ ନେଇଛି। ତାପରେ ଏଠି 4ରୁ 5ଟି ଶୁଖିଲା ଲଙ୍କାକୁ ନେଇଛି। ଗ୍ୟାସ୍ ଉପରେ ବସେଇ ନେଇଛି ତଡ଼କା ପ୍ୟାନ୍ଟି। ଏଠି ତେଲଟି ଗରମ ହେଇ ଆସିଛି। ବର୍ତ୍ତମାନ ଆମେ ଏଥିରେ ପକେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଏଠି କିଛି ଭୃସଙ୍ଗ ପତ୍ର ପକେଇ ନେବା। ତାର ବାସ୍ନା ବହୁତ ହି ଭଲ ଲାଗିଥାଏ ରାଇରେ, ତେଣୁକରି ଆମେ ଅଳ୍ପ ଭୃସଙ୍ଗ ପତ୍ରକୁ ବି ପକେଇ ନେଲେ। ଦେଖନ୍ତୁ, ଛୁଙ୍କଟି ଏବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ରାଇ ଉପରେ ପକେଇ ନେବା। ରାଇ ଉପରେ ପକେଇ ନେଇଛି, ଏହାର ବହୁତ ଭଲ ବାସ୍ନା ଆସୁଛି। ବର୍ତ୍ତମାନ ରାଇଟି ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଭାତ ରୋଟି ସହିତ ଖାଇପାରିବେ।